ଉଚ୍ଚଶିକ୍ଷା ବିଭାଗ ତରଫରୁ ନୂତନ ପ୍ରତିଷ୍ଠା ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଇଁ ଏକ ନୂତନ ଅନୁଦାନ ନୀତି ପ୍ରଚଳନ ପାଇଁ ଚିଠି ପ୍ରକାଶିତ ହୋଇଥିଲା। ଏହି ଚିଠି ଅନୁସାରେ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର 5 ଗୋଟି ଆରଡିଇ ଏବଂ ଡିଏଚ୍ଏସ୍ସି ମାଧ୍ୟମରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କୁ ଏକ ଷ୍ଟାଫ୍ ପୋଜିସନର ତାଲିକା ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ, ଗତ 28 ତାରିଖ ବୁଧବାର ପତ୍ର ସଂଖ୍ୟା 27047ରେ ପ୍ରଚଳନ ହେବାକୁ ଥିବା ନୂତନ ଅନୁଦାନ ନୀତିକୁ ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟାହାର କରିନେଇଛି। ତେଣୁ ଉଚ୍ଚଶିକ୍ଷା ବିଭାଗର ତରବରିଆ ପଦକ୍ଷେପକୁ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ ଓ ଅଣଶିକ୍ଷକ +2 ଏବଂ +3 କର୍ମଚାରୀ ସଂଘ ଓଡ଼ିଶା ତରଫରୁ ଘୋର ବିରୋଧ କରାଯାଉଛି। ଯଦି ଉଚ୍ଚଶିକ୍ଷା ବିଭାଗ ଆଗାମୀ ଦିନରେ ନୂତନ ଅନୁଦାନ ନୀତି ପ୍ରଚଳନ ପାଇଁ ପଦକ୍ଷେପ ନ ନିଅନ୍ତି, ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କଲେଜର ସମ୍ପାଦିକା, ଉପସଭାପତି ମଧ୍ୟ ଅଛି, କାର୍ଯ୍ୟ କରୁଛି। ଆମ ପାଇଁ ଏକ ନୂତନ ଅନୁଦାନ ନୀତି 24/6ରେ କାର୍ଯ୍ୟକାରୀ କରାଯାଇଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଥିଲା ଏବଂ ପ୍ରତ୍ୟେକ ଚିଠି ଅନୁସାରେ ଡାଟା ମଧ୍ୟ ସବୁ ରିଜନାଲ ଡାଇରେକ୍ଟରଙ୍କ ପାଖକୁ ପଠାଯାଇଥିଲା ଇମେଲ୍ ଜରିଆରେ। ଏବଂ ତା ଗୋଟେ ଦିନର ପରବର୍ତ୍ତୀ ଦିନରେ କାଲି 28ରେ, 28/6ରେ ପୁଣି ସେଟାକୁ ୱିଡ୍ରଲ୍ କରାଯାଇଛି। ଆଉ କ'ଣ ପାଇଁ କରାଯାଇଛି, ଆମେ ତା ବିଷୟରେ କିଛି ଜାଣିପାରୁନୁ। ବର୍ତ୍ତମାନ ସୁଦ୍ଧା ଆମେ ଆମର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମର ଦାବି ଯାହା ଥିଲା, 1/6/2008ରୁ 30/11/2013 ମଧ୍ୟରେ ସମସ୍ତ କଲେଜରେ ଯାହା ନୂତନ ଅନୁଦାନ ନୀତି କାର୍ଯ୍ୟ କରିବା ପାଇଁ ଯେଉଁ ଚିଠି ହେଇଥିଲା, ତାକୁ କନସିଡର କରାଯାଉ ଏବଂ ଆମମାନଙ୍କର 3700 ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ଅବଗତ କରାଇବା ପାଇଁ ଆମର ଏଇ ଦାବି ଉପସ୍ଥାପନ କରୁଛୁ।
ବେସରକାରୀ ଅନୁଦାନ ଅଣ ଅନୁଦାନ ଉଚ୍ଚ ମାଧ୍ୟମିକ ଓ ମାଧ୍ୟମିକ ଶିକ୍ଷକ ଅଣଶିକ୍ଷକ ଯୁକ୍ତ 3 ଏବଂ ଯୁକ୍ତ 3 କର୍ମଚାରୀ ସଂଘ ଓଡ଼ିଶାର ମୁଁ ସଭାପତି ଅଛି। ଶିକ୍ଷା ବିଭାଗ 26 24 24/6/2023ରେ ଏକ ନିର୍ଦ୍ଦେଶନାମା ଜାରି କଲା। ଏହି ନିର୍ଦ୍ଦେଶନା ଜାରି କଲା ଯେ 1/6/2008ରୁ 30/11/2013 ମଧ୍ୟରେ ବିଭିନ୍ନ ବେସରକାରୀ କଲେଜ ମାନଙ୍କରେ ଏ ଯୋଉ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରିବା। ମାତ୍ର ଦୁଃଖ ଓ ପରିତାପର ବିଷୟ ହେଇକି ଯେ ଯେତେବେଳେ 5 ଗୋଟି ଆରଡି ତାର ରିପୋର୍ଟ ସମସ୍ତ ଦେଇ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗକୁ, ସେ ପରେ କାଲି ଅର୍ଥାତ୍ 28 ତାରିଖ, 28/6/2023ରେ ସେ ନିର୍ଦ୍ଦେଶନାକୁ ୱିଡ୍ର କରିଛି ଆମର ଉଚ୍ଚଶିକ୍ଷା ବିଭାଗ। ଆମର ତେଣୁ ଗୋଟିଏ ଅନୁରୋଧ, ଆପଣଙ୍କ ଇଲେକ୍ଟ୍ରୋନିକ ମିଡିଆ ସହାୟତାରେ ଆମକୁ ସାହାଯ୍ୟ କରନ୍ତୁ ଯେ ଯେଉଁ ନୂତନ ଅନୁଦାନ ନୀତି ପ୍ରଣୟନ ହେବାର ଥିଲା 1/6/2008ରୁ 30/11/2013, ସେ ନୀତିକୁ ପୁନର୍ବାର ଉଚ୍ଚଶିକ୍ଷା ବିଭାଗ ଆଡପ୍ଟ କଲେ ଆମେ ସରକାରଙ୍କ ନିକଟରେ ଆମେ ଚିର କୃତଜ୍ଞତା। ଯୋଉ ଆଗରୁ ଯୋଉ ଚିଠି ହେଇଥିଲା, 1/6/2008ରୁ 30/11/2013 ମଧ୍ୟରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଭାଇମାନେ ଯୋଉ ଅଛନ୍ତି, ତାଙ୍କର ଏକ ତାଲିକା ପ୍ରସ୍ତୁତ କରିବାକୁ ଦେଇଥିଲା ଏବଂ ସେ ତାର ତାଲିକା ଆପାତତଃ 3500 ପାଖାପାଖି ହୋଇଥିଲା। ଏବଂ ଏଇ ଯୋଉ ଚଞ୍ଚଳକତା କରି କାଲି ରାତି ସୁଦ୍ଧା ଉଚ୍ଚଶିକ୍ଷା ବିଭାଗ ଏକ ନିର୍ଦ୍ଦେଶନାମା ଜାରି କଲା ଯେ ଯୋଉ ନୋଟିସ କରିଥିଲା ତାକୁ ୱିଡ୍ରାଲ କରିଥିଲା। ତେଣୁ ଏ ଯୋଉ ୱିଡ୍ରାଲକୁ ଯୋଉ ପୁନର୍ବାର ବିଚାର କରି ୟାକୁ ଆଡପ୍ଟ କରାଯାଉ, ନହେଲେ ଆଗାମୀ ଦିନରେ ଶିକ୍ଷକ ସମାଜ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବ ବୋଲି ଆମେ ଚେତାବନୀ ଦେଉ। 2008ରୁ 30/11/13 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଉ, କାହିଁକି ନା 30/11/2013 ପରେ ଉଚ୍ଚଶିକ୍ଷା ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଥିଲା ଯେ ତାପରେ ଯୋଉ ନୂତନ କଲେଜ ଗୁଡ଼ିକ ଖୋଲିବ ଏବଂ ଯେଉଁମାନେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ମାନେ ନିଯୁକ୍ତି ପାଇବେ, ସେମାନେ ସବୁ ସେଲ୍ଫ ଫାଇନାନ୍ସ ମୋଡକୁ ଯିବ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।